ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅର୍ଥ ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପରିପ୍ରେକ୍ଷୀରେ ଗତକାଲି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ଲିଖିତ ଉତ୍ତର ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଗୃହ କମିଟି ମଧ୍ୟ ଗଠନ କରିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ଅର୍ଥମନ୍ତ୍ରୀ ଆଗ୍ରହ କଲେ ଏବଂ କୌଣସି ପ୍ରକାରରେ ସରକାର ଏ ପରିଚାଳନା କମିଟି ଅଛି, ସେଥିରେ ସରକାର ହସ୍ତକ୍ଷେପ କରନ୍ତି ନାହିଁ, ଏ ପ୍ରକାରର ଗୋଟିଏ ଅସତ୍ୟ କଥା ରଖିଲେ। ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମୋର ମୁଖ୍ୟ ବିଷୟ ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଡିପୋଜିଟ୍ ହେଇଥିବା ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କର, ତାହା କେଉଁ ପରିପ୍ରେକ୍ଷୀରେ କାହା ଆଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କ ଏକ ବେସରକାରୀ ବ୍ୟାଙ୍କକୁ ଏ ଟଙ୍କାକୁ ଟ୍ରାନ୍ସଫର କେମିତି କରାଗଲା, କାହିଁକି କରାଗଲା, କେବେ କରାଗଲା ଏବଂ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି? ଯେଉଁ ତତ୍କାଳୀନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା ସମିତିର ଏବଂ ପରିଚାଳନା ସମିତିର ଅନ୍ୟ ସଦସ୍ୟ, ଏମାନେ କିଭଳି ଭାବରେ କାହା ଆଦେଶରେ କଲେ, ତାହାର ଉତ୍ତର ସଠିକ୍ ଏ ଗୃହରେ ଗତକାଲି ଅର୍ଥମନ୍ତ୍ରୀ ଏବଂ ସରକାର ଦେଇପାରିଲେ ନାହିଁ। ବରଂ ଉଲ୍ଟା ସେମାନେ ଏପଟ ସେପଟ କରିକିରି ଏ କଥାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଘୋଷଣା ନ କରିଛନ୍ତି ଏବଂ ଗୃହ କମିଟି ମଧ୍ୟ କରିବା ପାଇଁ ଯେଉଁ କଥା ଉଠୁଛି, ବିଶେଷ କରିକି ସିବିଆଇ ତଦନ୍ତ କଥା ଯଦି ନ ଘୋଷଣା କରିଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅର୍ଥ ନ ଫେରିବା ପର୍ଯ୍ୟନ୍ତ, ସ୍ୱତନ୍ତ୍ର ଭାବରେ ଏହାର ଇନକ୍ୱାରି କରା ନଯିବା ପର୍ଯ୍ୟନ୍ତ, ଆଜି ଏହା ଏକ 4.5 କୋଟି ଲୋକ ଓଡ଼ିଆ ଲୋକଙ୍କର ଯେହେତୁ ଭାବାବେଗପୂର୍ଣ୍ଣ କଥା ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଲା। ଇଏ ଏକ ସମ୍ବେଦନଶୀଳ କଥା ଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ବିଧାନସଭାକୁ ସ୍ୱାଭାବିକ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ଷ୍ଟାଣ୍ଡ ରହିବ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅର୍ଥ ନ ଫେରିଛି, ସେ ପର୍ଯ୍ୟନ୍ତ ଆମର ଏ ବିଧାନସଭାକୁ ଆମେ ଚଳେଇ ଦେବୁ ନାହିଁ, ଯେପର୍ଯ୍ୟନ୍ତ ସରକାର ତାଙ୍କର ଠୋସ୍ ପଦକ୍ଷେପ ନ ନେଇଛନ୍ତି ବା ଘୋଷଣା ନ କରିଛନ୍ତି। ପ୍ରଥମ ଆମର ଦାବି ହେଉଛି ସିବିଆଇ ତଦନ୍ତ। ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କରିବା ପାଇଁ ହେଲେ ସରକାର ଯାହା ଆବଶ୍ୟକ ପଦକ୍ଷେପ କରିବା କଥା ସେ ତାଙ୍କର କରିବେ। ସିବିଆଇ ତଦନ୍ତ କରିବା ପୂର୍ବରୁ ଗୃହ କମିଟି କରିପାରନ୍ତି, କିନ୍ତୁ ଆମର ଦାବି ହେଉଛି, ମୁଖ୍ୟ ଦାବି ସିବିଆଇ ତଦନ୍ତ। ଆପଣଙ୍କର ଦେଖନ୍ତୁ, ଏ ଯେଉଁ ରାଜ୍ୟ ସ୍ତରରେ ଯେଉଁ ଆପଣଙ୍କର ସରକାରୀ ବ୍ୟାଙ୍କ ଅଛି, ତା ସହିତ ମଧ୍ୟ ଯେଉଁ ଘରୋଇ ବ୍ୟାଙ୍କ ଅଛି, ଆପଣଙ୍କର ୟେସ୍ ବ୍ୟାଙ୍କ କଥା ବି ଅଛି। ୟେସ୍ ବ୍ୟାଙ୍କରେ ମଧ୍ୟ ବର୍ତ୍ତମାନ କଟକଣା ଲାଗୁ ହେଇଛି। ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେ ଅର୍ଥ ଆଣିବେ କେମିତି, 592 କୋଟି ଟଙ୍କା, ଇଏ ବି ବିରାଟ ପ୍ରଶ୍ନବାଚୀ ଅଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟ ଯେଉଁ କଥା କହିଲେ ଯେ ମାର୍ଚ୍ଚ 19 ତାରିଖ ସୁଦ୍ଧା ଏ ଟଙ୍କା ସବୁ ମ୍ୟାଚୁର୍ଡ ହେଇଯିବ, ତାର ପୂର୍ଣ୍ଣ ମ୍ୟାଚୁରିଟି ପ୍ରାପ୍ତ ହେବ ଏବଂ ସେ ଟଙ୍କା ଆମେ ଫେରି ପାଇବୁ। ଯେହେତୁ ଆରବିଆଇ ଆପଣଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଲେଣି ଅର୍ଥ ଉଠାଇବା ପାଇଁ, କେବଳ 50,000 ଟଙ୍କା ଉଠାଯାଇପାରିବ ଡେଲି, ସେ କ୍ଷେତ୍ରରେ ଏ ଟଙ୍କା ଆସିବ କେମିତି? ସେମାନେ କେମିତି ଜାଣିଲେ ଯେ ଟଙ୍କା ସେମାନେ ମାର୍ଚ୍ଚ 19ରେ ମ୍ୟାଚୁର୍ଡ ହେଲା ପରେ ଆଣି ଆସିବେ ବୋଲି? ଇଏ ବି ଗୋଟିଏ ପ୍ରଶ୍ନବାଚୀ ଅଛି। ତାର ସହିତ ଅନେକ ସରକାରୀ ବ୍ୟାଙ୍କରେ ଯେଉଁ କଥା ଆସୁଛି, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ୟା ଉପୁଜିବ। ଆମେ ଚାହୁଁଛୁ ସେଥିପାଇଁ ସରକାର ଏହାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ସେ ଘୋଷଣା କରନ୍ତୁ ଏବଂ ସିବିଆଇ ତଦନ୍ତ ପାଇଁ ଘୋଷଣା କରନ୍ତୁ ଏବଂ ଯେଉଁଥିରେ ସାଧାରଣ ଲୋକଙ୍କର ଯେଉଁ କଥା ଆସୁଛି, ସେ କଥାକୁ ମଧ୍ୟ ବିଚାରକୁ ନେଇକରି ତାର କିଭଳି ସମାଧାନ ହେବ ତାର ରାସ୍ତା ବାହାର କରିବା ପାଇଁ ଆଗେଇ ଆସନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଏଠି ଚଲାଇବା ପାଇଁ 30 ତାରିଖ ପର୍ଯ୍ୟନ୍ତ ଏ ବିଧାନସଭା ଚାଲୁ, ଏ ପ୍ରକାରର ତାଙ୍କର ମନୋଭାବ ରହୁ ଏବଂ ଏପଟେ ସେପଟେ କରୋନା ନାଁରେ ବିଧାନସଭାକୁ ବନ୍ଦ କରିବା ପାଇଁ ମଧ୍ୟ ଅପଚେଷ୍ଟା ନ କରନ୍ତୁ। ବିଧାନସଭାରେ ଯେଉଁ ପ୍ରମାଣ ଦେଖନ୍ତୁ, ମିଡ଼ିଆରେ, ପ୍ରେସ୍ ମିଡ଼ିଆରେ ଆପଣଙ୍କର ଯେଉଁ କଥା ବାହାରିଥିଲା ଖବରକାଗଜରେ, ମିଡ଼ିଆରେ, ତାକୁ ଆଧାର କରିକରି ମୁଁ ଅଭିଯୋଗ ଆଣିଛି ଯେ ଏ ପ୍ରକାରର ଅଭିଯୋଗ ଆସିଛି, ଏମାନେ ଯାଇଥିଲେ କି ବିଦେଶକୁ ଯାଇଥିଲେ କି? ମିଡ଼ିଆ ଯେଉଁ ଅଭିଯୋଗ ଆଣିଛି, ସେ ମିଡ଼ିଆ ଆଧାରରେ ଏ କଥାକୁ ମଧ୍ୟ କୁହାଯାଇଛି, ତାର ରେକର୍ଡ଼ ମଧ୍ୟ ଅଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଯାହା କୁହାଯାଇଛି, ଯଦି ଗୃହ କମିଟି ତଦନ୍ତ କରାଯିବ ବା ସିବିଆଇ ତଦନ୍ତ କରାଯିବ, ସେ କଥା ପରିସରଭୁକ୍ତ ହେଇଯିବ ଅଟୋମେଟିକାଲି। କ୍ଷୀର ଏବଂ ଦୁଧ ତାର ନିଶ୍ଚିତ ଭାବରେ କିଭଳି ଭାବରେ ଅଲଗା ହେବା ତା ବାଟ ବାହାରିଯିବ। ଯଦି ସିବିଆଇ ତଦନ୍ତ ହେବ, ସମସ୍ତ କଥା ବାହାରିବ ଏବଂ ସିବିଆଇ ତଦନ୍ତ ପାଇଁ ସରକାର ପ୍ରସ୍ତୁତ ହେବା ପାଇଁ ସେ ଯଦି ଅଛନ୍ତି, ତାହେଲେ ତୁରନ୍ତ ଘୋଷଣା କରିବା ଆବଶ୍ୟକତା ଅଛି। ଆପଣଙ୍କର ଗୃହ କମିଟି ଗଠନ ହେଲା ପରେ ସେ କଥା ଜଣାପଡ଼ିବ ବା ସିବିଆଇ ତଦନ୍ତ ହେଲା ପରେ ଏ ସମସ୍ତ କଥା ଯାହା ତଥ୍ୟ ଅଛି ସେ କଥା ବାହାରିବ।